ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଶ୍ମି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିତଉର ନଡ଼ିଆ ପିଠା। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ବି ପ୍ରସ୍ତୁତ କରି ଖାଇପାରିବେ ଏବଂ ରାତିରେ ବି ଡିନର ପାଇଁ ବି ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଭିଜେଇକିନା ରାତି ପୂର୍ବରୁ ରଖିଦେଇଥିଲି ଏବଂ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଚାଉଳକୁ ଏବଂ ନଡ଼ିଆକୁ ଦୁଇଟାକୁ ଭଲ ଭାବରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଏହାକୁ ରାତିରେ ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ ତ ସକାଳ ଯାଏଁ ଛାଡ଼ିଦେବେ, ଆଉ ସକାଳୁ ଯଦି ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିବେ ତ 4-5 ଘଣ୍ଟା ଛାଡ଼ିଲା ପରେ ଏଇ ପିଠାଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ରାତିରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁ ମୁଁ ଏହାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ସକାଳେ ପୁରା ଏଇ ପିଠଉଟି ଭଲ ଭାବରେ ଆଣଟି ଫୁଲି ଯାଇଛି। ଏବେ ଏହାକୁ ଆମେ ଯେତିକି ହିସାବରେ ପ୍ରସ୍ତୁତ କରିବା, ସେଇ ହିସାବରେ ଅନ୍ୟ ଏକ ପାତ୍ରରେ କାଢ଼ି ନେବେ। ଦେଖନ୍ତୁ, ଏବେ ମୁଁ ଏହାକୁ କାଢ଼ି ନେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମିଠା ଅନୁସାରେ ଆପଣମାନେ ଚିନି ପକାଇ ପାରିବେ ଏବଂ ମିଠା ଯଦି ନ ଖାଇବେ ତ ଚିନି ନ ପକାଇଲେ ବି ଚଳିବ। ଖାଇବା ସୋଡ଼ା ହାଫ୍ ଇଞ୍ଚ ଦେବେ। ବେକିଂ ପାଉଡ଼ର ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଗୋଳାଇବା ପାଇଁ ସେଥିରେ ହାଫ୍ କପ୍ କ୍ଷୀର ଏବଂ କିଛି ଡ୍ରାଇ ଫ୍ରୁଟ୍ସକୁ ମୁଁ ନେଇଛି, ତାକୁ ମଧ୍ୟ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବେ। ଏବେ ଦେଖନ୍ତୁ, ଆମର ଆଣଟି ଏବେ ପ୍ରସ୍ତୁତ ହେଇଗଲାଣି। ଆଣଟି ଏହିପରି ଆକାରରେ ହେବ। ଏବେ ଆମେ ପ୍ରସ୍ତୁତି ପାଇଁ କଡ଼େଇ ବସେଇବା। କଡ଼େଇଟି ଟିକେ ଗରମ ହେଇ ଆସିଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାଇବେ। 3-4 ଡଙ୍କା ଆମର ଯେଉଁ ଆଣଟିକୁ କରିକିନା ରଖିଥିବେ, ସେଇ ଆଣକୁ ପକାଇକି ଉପରେ ଅଳ୍ପ ତେଲ ପକାଇ ନେବେ ଏବଂ ଲୋ ଫ୍ଲେମ୍ରେ ହିଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଆମର ତଳ ପଟଟି ଭଲ ଭାବରେ ହେଇ ଆସିଲାଣି। ଏହି ପିଠାଟି ଆମର ଲୋ ଫ୍ଲେମ୍ରେ ହିଁ କରିବେ। ୟାକୁ ଯଦି ଆପଣମାନେ ହାଇ ଫ୍ଲେମ୍ କରିଦେବେ, ତଳ ପଟ ପୁରା ଲାଗିଯିବ। ଦେଖନ୍ତୁ, ଆମର ଏବେ ଗୋଟେ ପଟ ହେଇ ଆସିଲାଣି। ଆପଣମାନେ ଦେଖିକି ଜାଣିପାରିଥିବେ ଏହା କେତେ ଇଜି ୱେରେ ଏବଂ ବହୁତ କମ୍ ସମୟରେ ଏହି ପିଠାଟି ଆମର ପ୍ରସ୍ତୁତ ହୋଇପାରିଲା। ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ଥରେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ମୋତେ ନିଶ୍ଚିତ ଜଣାଇବେ ଏବଂ ମୋ ସହିତ ଏମିତି କନେକ୍ଟ ରୁହନ୍ତୁ। Bye friend.